ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ କୋଉଠିକି ଗେଣ୍ଡୁ? ଆମେ ବାହାରିଲେ ଆରେ ଶଙ୍ଖ ଚିଲା, ଶଙ୍ଖ ପୁରା ମନ୍ଦିର। ସୋ ଚାଲ ଯିବା, ଦେଖିବା ଟିକେ ମାଙ୍କୁ ଦର୍ଶନ କରିବା। ଶନିବାରଟାରେ ପୁରା କଳା ଡ୍ରେସ ପିନ୍ଧିଛି। ଆରେ କେହି କଳା ପିନ୍ଧିନ? ଏ ହେ, ମୁଁ ଭୁଲ କଳା ପିନ୍ଧିଦେଲି। ହଉ ଚାଲ ଯିବା। ବାଟରେ ଚାଲୁ ଚାଲୁ ହେ ନୌକା ବାଇପାସ। ଆରେ ନୌକା ବାଇପାସ ଗୋଟେ ନୂଆ ହେଇଛି ନା କଣ ପରା?
ହୁଁ, ଯୋଉ ନୂଆ ଚାଲିଛି ଗୋଟେ।
କଣ କାମ ଚାଲିଛି ନୂଆ?
ନୂଆ ଚାଲିଛି, ସେଲୁନ କାମ ଚାଲିଛି ଏବେ, ହେଇଗଲା ବୋଧେ।
ସେଲୁନ କୋଉଠି?
ହେଇ ଦେଖ ହେଇ।
ଓ ଭାଇ, ନୌକା ବାଇପାସ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା ଗୋଟେ ହେଇଛି ୟୁନିସେକ୍ସ ସେଲୁନ, RDA unisex salon. କଣ RDA, କଣ ଫୁଲ ଫର୍ମ ଟା ଗଲେ ଜଣା ପଡିବ। ଦେଖିବା କାଲି ନନାର ମୋର ଆସିବୁ, ଦେଖିବା କଣ ହେଇଛି। ରାସ୍ତା ଗଡି ଚାଲିଛି ଆଉ ସନ୍ଧ୍ୟା ବି ହେଇ ଆସୁଛି। ଆର ଭ୍ୟୁ ପଏଣ୍ଟ ଆଉ କୋଉଠି ମିଳିବ? ବାহ, କେତେ ସୁନ୍ଦର ଲାଗେ ସେ ସୂର୍ଯ୍ୟାସ୍ତ।
ସନସେଟ ର ସୁନ୍ଦର
ସେ ସମୟ, ବାह ବାହ ବାହ, ମଜା ଆସିଗଲା। ଆଉ ଆମ ଗେଣ୍ଡୁ ବି ଶୋଇ ସାରିଲାଣି। ତ ବର୍ତ୍ତମାନ ଆମେ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛୁ। ଆମେ ଏବେ ଯାଉଛୁ ପ୍ରୟାସ। ଆମର ଗୋଟେ ଛୋଟ ଭଉଣୀଟି ସେଠି ପାଠ ପଢୁଛି, +2 କରୁଛି, ଯୋଉଠିକି ନିଟ୍ ଆଉ ଇଞ୍ଜିନିୟରିଂ ପାଇଁ ବହୁତ ବଢିଆ ପ୍ରିପାରେସନ। ସେଇଠି ଏଇଠୁ ଦେଖାଗଲାଣି ଇନଷ୍ଟିଚ୍ୟୁଟ ଟା। ରାସ୍ତା ଦେଖନ୍ତୁ, ବହୁତ କ୍ଲିନ, ବହୁତ ସୁନ୍ଦର ଲାଗୁଛି। ଏପଟେ ବିଲ, ଏପଟେ ବିଲ, ମଝିରେ ରାସ୍ତା। Wow, this is epic. ବହୁତ ଦିନ ପରେ ଗୋଟେ ବଢିଆ ଟ୍ରାଭେଲ ହଉଛି ୱିଥ୍ ଗାଡିର ସ୍ପିଡ 60। Oh my God, oh my God! ଗେଣ୍ଡୁ, ଟିକେ ସ୍ଲୋ କର ନା। ଆମେ ଏବେ ପହଞ୍ଚି ଯାଇଛୁ ପ୍ରୟାସ। ଏତେ ବଢିଆ ଇନଷ୍ଟିଚ୍ୟୁଟ ଟା ଦେଖନ୍ତୁ, କେତେ ସୁନ୍ଦର ବନେଇଛି। ଆର୍କିଟେକ୍ଚର ମାନେ ଏପଟେ ଦି ସାଇଡ ପାର୍କ। ଓ ୱାଓ, this is epic. Proper ଫୁଲ ବି ବଢିଆ ଲାଗୁଛି ୱିଥ୍ ପ୍ରପର ସିକ୍ୟୁରିଟି।
ବଢିଆ ହେଇଛି।
ରିଲ୍ସ କରିବା ପାଇଁ ବଢିଆ ହେଇଛି। ବଢିଆ, ପୁରା ବଢିଆ ଇନଷ୍ଟିଚ୍ୟୁଟ ଟା।
ଭଲ ଭଲ ଭଲ।
ଏଇଟା ତ ପାର୍କିଂ ସ୍ପଟ ଟା। ଯାଉଛୁ ତାକୁ ଦବା ପାଇଁ ତାର କିଛି ନୋଟ୍ସ ବଗେରା। ସିକ୍ୟୁରିଟି ପାଖକୁ ଯିବୁ, ତା ନାଁଟା କହିବୁ, ଦେନ୍ ଆମେ ଦେଇକି ଆସିବୁ। ନନା ଯାଉଛି ଆଗରେ। ଗେଣ୍ଡୁ ବୋଧେ ଭବିଷ୍ୟତରେ ଏଇଠି ପଢିବ ବୋଲି ତାକୁ ଦେଖାଯାଉଛି। ଗେଣ୍ଡୁ, ତୁ ଏଇଠି ପଢିବୁ। ଆ ଗେଣ୍ଡୁ, ତତେ ଏଇଠି ଛାଡ଼ିଦେବୁ। ଗେଣ୍ଡୁ ପୁରା ଡରିକି ଛାନିଆ, ପାଟି ପାଟି ବନ୍ଦ କରିଦେଲାଣି। ମମି, ତୁ ବି ହଷ୍ଟେଲରେ ରହିବୁ। ହି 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 ହି। ନା ରାଗେ ନା। ସୋ ଆମେ ଏବେ ପହଞ୍ଚି ଯାଇଛୁ ଶଙ୍ଖଚିଲା। ମାଙ୍କୁ ଟିକେ ଦର୍ଶନ କରିବା। କେତେ ଭିଡ ଦେଖନ୍ତୁ। ଆଜି ଏଠି ଯାତ୍ରା ପଡିଛି, ଯାତ୍ରା ସରିଯାଇଛି, ତଥାପି ଭିଡ ଅଛି। ମାହୋଲ ପୁରା ଗରମ। ଆମ ଗେଣ୍ଡୁ ଗେଣ୍ଡୁକୁ ବୋଧେ ନିଦ୍ରା ଆସି ସାରିଲାଣି।
ପଣା ସଂକ୍ରାନ୍ତି ପରେ।
ଗେଣ୍ଡୁ ପୁରା ଗୋଡ ଉପରେ ନଦୀ ହେଇକି ଶୋଇଛି। ଆମେ ରାସ୍ତାରେ ଅଛୁ, ସବୁ ଯାତ୍ରା ଫାତ୍ରା ଟ୍ରେନ କଢା ହଉଛୁ। ଏ କାଳେ ଏଇ ଓଡିଶା ପ୍ରସିଦ୍ଧ ମଥୁରା କେକ୍ ଷ୍ଟାର୍ଟ ହେଇଗଲା। କେତେ ଭିଡ ଦେଖନ୍ତୁ, କେତେ କାର ପଶିକି ନବା ଆଣିବା ବହୁତ କଷ୍ଟ। ଏଇ ବାଉଁଶ କଢା ହଉଛି ଉପରୁ। ଓ ମାଇ ଗଡ, ଆମେ ସନ୍ଧ୍ୟାଟା ଭିଡ ପ୍ରବଳ, ବହୁତ ଭିଡ।